ରଣ, ଗାଡ଼ିଟା ରଖ ରଖ।
ଆରେ କଣ ହେଲା? ଏ ଜଙ୍ଗଲ ଭିତରେ ଗାଡ଼ି ରଖିବା ପାଇଁ କାହିଁ କହିଲ?
ଚାଲ, ଜଙ୍ଗଲ ଭିତରେ ଝରଣା ଆଉ ପଥର ଉପରେ ରିଲ୍ସ କରିବା, ଅଧିକ ଭ୍ୟୁଜ୍ ଯିବ।
ଠିକ ଅଛି।
ରଣ, ଫଟୋ ଉଠା ତ ହେଇଗଲା, ଏବେ ଚାଲ ରିଲ୍ସ ବନେଇବା। ରଣ, ଏ ହରିଣ ଛୁଆଟିକୁ ଧର, ମୁଁ ତା ସହ ରିଲ୍ସ କରିବି। ଆଣ ଆଣ, ଧର ଧର ଧର।
ଧନ, ଆଗ କିଛି ଖାଇଦବା, ପରେ ରିଲ୍ସ କରିବା। ଏଇଟା ଏଇଠି ବନ୍ଧା ହେଇଥାଉ।
ମ୍ୟାଡ଼ାମ, ଏମାନେ ସବୁ ଆମ ଗାଁର ପିଲା। ଜଙ୍ଗଲ ଭିତରେ ଥିବା ଟାୱାର ଉପରୁ ଜଙ୍ଗଲ ଦୃଶ୍ୟ ଦେଖିବାକୁ ଜିଦ୍ଦି କରୁଥିଲେ, ସେଥିପାଇଁ ମୁଁ ନେଇକି ଆସିଛି।
ଆରେ, ଏ ତ ବହୁତ ଭଲ କଥା। ଏତେ ଛୋଟବେଳୁ ଜଙ୍ଗଲ ବିଷୟରେ ଜାଣିଲେ ତା ସୁରକ୍ଷା ପ୍ରତି ଅଧିକ ସଚେତନ ହେବେ।
ଜାଣିଛ ପିଲେ, ଏତେ କମ୍ ବୟସରେ ନନ୍ଦିନୀ ମ୍ୟାଡ଼ାମ କେତେ କାଠ ମାଫିଆ, ଶିକାରୀ ସମସ୍ତଙ୍କୁ ଜେଲରେ ପୁରେଇ ଦେଇଛନ୍ତି।
ତାହେଲେ ତ ମ୍ୟାମଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବାକୁ ପଡିବ। କଣ କହୁଛ ବାନର ସେନା?
କଣ ବାନର ସେନା? ବଢିଆ ନାଁ ଦେଇଛ ତ। ହଉ, ଆସ ସବୁ।
ନଟିଆ ଭାଇ, ରହ ରହ। ନବ କାକା, ତମେ ବି ଆସ, ତମେ ତ ଆମ ଗାଁର ସୁପର ହିରୋ।
ଆରେ ନା ନା, ଥାଉ ଥାଉ, ତମେ ସବୁ ଉଠାଅ।
ଆରେ ନବ, ଆସ। ଗୋଟେ ଫଟୋ ଉଠେଇବାକୁ ଏତେ କଣ ଡରୁଛ? ମୁଁ କହୁଛି, ଆସ।
Okay madam.
ନବ, ତମେ ପିଲାମାନଙ୍କୁ ନେଇ ଜଙ୍ଗଲ ଦେଖାଅ, ଓକେ? ଆଉ ପିଲାମାନେ, ତମେମାନେ ମୋ ନମ୍ବର ରଖିଥାଅ, ଆଉ ଯଦି କିଛି ଅସୁବିଧା ହେଲା ମତେ ଫୋନ କରିବ।
ଠିକ ଅଛି ମ୍ୟାଡାମ।
ଚାଲ, ଏବେ ସିଡ଼ି ଚଢ଼ିକି ଉପରକୁ ଯିବା।
ହଁ, କଣ ସିଢି ଚଢି ଯିବାକୁ ପଡିବ? ଏଇଠି ନବ ମାମୁଁ, ତମ ନନ୍ଦିନୀ ମ୍ୟାଡାମକୁ କହି ଗୋଟେ ଲିଫ୍ଟ ଲଗେଇ ଦଉନ।
ଚୁପଚାପ ଚାଲ। ଏତିକି ବାଟ ଚାଲିଲେ ହାଲିଆ ହେଇଯାଉଛୁ, ବେଶୀ କଥା କହୁଛୁ ନାଇଁ? ସେଇଥିପାଇଁ ତୁ ଏମିତି ହେଇଛୁ। ଚାଲ।
ଟିକେ ପାଣି ପିଇ ଦିଅ, ନହେଲେ ଗୋଡ ଉଠିବନି।
ଆରେ ଆସ ପିଲାମାନେ, ଜଲ୍ଦି ଆସ।
ଜାଣିଲୁ ଗେଣ୍ଡୁ, ପୂଜା ଆଉ ପିଙ୍କି ଆସିଥିଲେ ବେଶୀ ଖୁସି ହେଇଥାନ୍ତେ। ପାହାଡ ଝରଣା ସବୁ କେତେ ସୁନ୍ଦର ଦେଖାଯାଉଛି।
ଆଲେ, ଠିକ କଥା କହିଛୁ। ଦି ଜଣ ଯାକ ମିସ୍ କରିଦେଲେ ଆଉ।
ହଇରେ ଗେଣ୍ଡୁ, ଖାଲି ସେ ଦି ଜଣ ନା ଟେରି ବି ଆସିଥିଲେ ଭଲ ହେଇଥାନ୍ତା? ଆଁ?
ଆରେ କଣ ସବୁ କଥା ହଉଛ କିରେ? ନିଅ, ଏଇ ବାଇନାକୁଲରେ ଦେଖ, ସବୁ ଜିନିଷ ଭଲ ଭାବରେ ଦେଖାଯିବ।
ମତେ ଦିଅ, ମତେ ଦିଅ, ମୁଁ ଆଗ ଦେଖିବି, ମତେ ଦିଅ।
ଆରେ ଦେଖ ରେ, ଦେଖ ଦେଖ, ସବୁ କେତେ ବଡ ବଡ ଦେଖାଯାଉଛି।
ଆଲେ, ତୁ ତ ଆଖିରେ ଲଗେଇକି ଦେଖୁଛୁ, ଆମେ କେମିତି ଦେଖିବୁ? କାକା, ଆଚ୍ଛା, ଧଲନା ପାଖରେ ଲାଲା କାକା ଆଉ ଧନ ଖୋଲି ଖାଇଥାଲି ଦଲି ପାଖରେ ଆଉ ପ୍ଲାଷ୍ଟିକ ବୋତଲ ପକେଇକି ପଲିବେତ ନଷ୍ଟ କରୁଛନ୍ତି, ଆଉ ଆତଲେ ଗୋଟିଏ ହଲିନ ଛୁଆକୁ ଧରି ରିଲ୍ସ ବନାଉଛନ୍ତି।
କାଇଁ, ଦେଖେଇଲୁ। ଏମାନଙ୍କୁ ଯେତେ କହିଲେ ବି ସୁଧୁରିବେନି। ଜରି ପ୍ୟାକେଟ୍ ଆଉ ପ୍ଲାଷ୍ଟିକ ବୋତଲ ପକେଇକି ତ ପରିବେଶ ନଷ୍ଟ କରୁଛନ୍ତି, ଏ ହରିଣ ଛୁଆଟାକୁ ବି ରିଲ୍ସ ଚକ୍କରରେ ହଇରାଣ କରୁଛନ୍ତି। ଚାଲ।
ଆବେ କିଏ ବେ ଏ ରାଣା ହାତରୁ ଫୋନ ଛଡେଇବାକୁ ସାହସ କଲା? ଦେଖିବୁ ଏଇନେ।
ତତେ କ'ଣ ମୋ ନୂଆ ଦେଖୁଛି ଯେ ଆଜି ଦେଖିବି? ଗାଁରେ ତ ଯାହା କରୁଛ, ପୁଣି ଆସି ଜଙ୍ଗଲଟାକୁ ବି ନଷ୍ଟ କରୁଛ। ଆଁ, ସେ ହରିଣ ଛୁଆକୁ ଛାଡ଼, ଛାଡ଼ ସେ ହରିଣ ଛୁଆକୁ।
ଚଲ ଚଲ, ଫରେଷ୍ଟ ଅଫିସର ହେଇଯାଇଛି ତ ବେଶୀ ଫୁଟାଣି ଦେଖଉଛି। ମୁଁ ଛାଡ଼ିବିନି ହେଲା, ୟାକୁ ଘରେ ନେଇକି ରଖିବି। ତୁ କଣ କରୁଛୁ କର।
ଭଲ ଆଉ ଭୁଲ କଲେ କି ମାଲୁନ, ପୁଣି ତାକୁ ଘରକୁ ନବ ବୋଲି କହୁ ତ ଥାଲ ତାକୁ ଥିଏ ତା ମା ପାଖକୁ ଯିବ।
ଆରେ ଏ ଖନା, ବହୁତ ବଡ ବଡ କଥା କହୁଛୁ ତ, ଦେଖିବୁ ଏଇନା ଟେକିକି ଫିଙ୍ଗି ଦେବି ଜାଣିଛୁ।
ତମ ଦି ଜଣଙ୍କ ଉପରେ ଫାଇନ୍ ପଡ଼ିବ, ଫାଇନ୍ ନ ଦେଲେ ଜେଲ୍ ଯିବ, ବୁଝିଲ? ଛାଡ଼ ସେ ହରିଣ ଛୁଆକୁ, ଛାଡ଼।
ମୁଁ ଛାଡ଼ିବିନି ରାଣା, ଏଇଟାକୁ ଆମେ ଘରକୁ ନେଇକି ରଖିବା। ଛାଡ଼, ଛାଡ଼ି, ଛାଡ଼ି ମୋ ହାତ ଛାଡ଼, ଷ୍ଟୁପିଡ, ଛାଡ଼ କହିଲି ପରା, ମୋ ହାତ ଛାଡ଼, ଛାଡ଼ି।
ମୋ ସ୍ତ୍ରୀ ସାଙ୍ଗରେ ଲାଗୁଛୁ? ଆମେ ଏବେ ହରିଣକୁ ଘରକୁ ନେଇକି ଯିବୁ, ମୁଁ ଦେଖିବି ତୁ କଣ କରିବୁ।
କଣ ହେଲା, ବାଡେଇବୁ? ଦେଖିବା ବାଡେଇଲୁ। ପାନ ଖାଇକି ଗାଁରେ ବୁଲୁଥିଲୁ, ସିପାରିଶରେ ଚାକିରି ପାଇଁ ଏତେ ଦେଖେଇ ହଉଛୁ ନାଇଁ? ହଁ।
ଧନକୁଡ଼ି, ତମେ ନବ କାକାଙ୍କୁ ଅସମ୍ମାନ କରୁଛ।
ତାର କୋଉ ସମ୍ମାନ ଥିଲା ଯେ ମୁଁ ସମ୍ମାନ କରିବି? ଆରେ ପାନ ଖାଇକି ତ ମୋ ପଛରେ କୁକୁର ଭଳିଆ ବୁଲୁଥିଲା, ଏବେ ଚାକିରି ଖଣ୍ଡେ ପାଇଛି ବୋଲି ଦେଖେଇ ହଉଛି। ୟାକୁ ମୁଁ ଆଜି ଛାଡ଼ିବିନି।
ଏ ମୋ ସ୍ତ୍ରୀକୁ କିଏ ଚାପୁଡ଼ା ମାରିଲା?
ଏଇ, ତମ ଦି ଜଣଙ୍କର ତ ଭାରି ସାହସ। ଜଙ୍ଗଲ ଭିତରେ ପଶିକି ଜଙ୍ଗଲ ନଷ୍ଟ କରୁଛ, ତାପରେ ପଶୁଙ୍କୁ ହଇରାଣ କରୁଛ, ପୁଣି ତା ଉପରେ ଫରେଷ୍ଟ ଅଫିସରକୁ ଗାଳି ବି ଦଉଛ।
ମ୍ୟାଡାମ ରାଗନ୍ତୁନି, ଛାଡ଼ି ଦିଅନ୍ତୁ, ଏମାନେ ହେଉଛନ୍ତି ଆମ ଗାଁ ଲୋକ।
ଦେଖ, ତମେ ତାକୁ ଗାଳି ଦଉଛ ଆଉ ସିଏ ତମକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ନବ, ଏ ଦି ଜଣଙ୍କ ନାଁରେ ଫାଇନ୍ କାଟ, ନହେଲେ ଏମାନଙ୍କୁ ଜେଲରେ ପୁରେଇ ଦବା।
ଆମର ଭୁଲ ହେଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ।
ମତେ ନୁହେଁ, ନବଙ୍କୁ ଭୁଲ ମାଗ। ଏଇ, ତତେ କଣ ଆଉଥରେ କହିବି?
ସରି ନବ।
ଓ ମ୍ୟାଡାମ, ଭୁଲ ମାଗିବ ନା ଦଣ୍ଡ ଭୋଗିବ?
ନାଇଁ ମ୍ୟାଡାମ, ସରି ନବ, ମୋର ଭୁଲ ହେଇଯାଇଛି। ଆଉ ଜଙ୍ଗଲ ଜୀବଙ୍କୁ ହଇରାଣ କରିବେନି କି ତମକୁ ଗାଳି ଦେବିନି।
ଠିକ ଅଛି, ତମେ ଯାଅ ଏବେ।
ରଣ, ଚାଲ ଏଇଠୁ ଜଲ୍ଦି ପଳେଇବା।
ମ୍ୟାଡାମ, ଆମେ ଏଠି ଅଛୁ ବୋଲି ଆପଣ କେମିତି ଜାଣିଲେ?
ଆକ୍ଚୁଆଲି ନଟିଆ ମତେ ମେସେଜ କରିବାରୁ ମୁଁ ଜାଣିଲି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଏତେ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ବାଡ଼େଇକି ସାବାଡ଼ କରିଦଉଛ, ହେଲେ ସେ ଝିଅଟା ଏତେ କଥା କହୁଥିଲା, ତାକୁ ଦିଟା ଚାପୁଡ଼ା ପକେଇ ପାରିଲନି?
ସେ ବହୁତ ଲମ୍ବା କାହାଣୀ ମ୍ୟାଡାମ, ପରେ କେବେ କହିବି। ଏବେ ଚାଲନ୍ତୁ ଯିବା।
ଠିକ ଅଛି, ଚାଲ।